Good morning Odisha. ତ ଆଜି ହେଉଛି ଫେବୃଆରୀ 4, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସରକାର ଏହି ନୂଆ ଆଇନକୁ ଦେଲେ ମଞ୍ଜୁରୀ। ଭଡ଼ାଟିଆମାନେ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ମିଟିଂ ରଖିଥିଲେ। ଏହି ମିଟିଂରେ ଭଡ଼ାଟିଆମାନଙ୍କ ପାଇଁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଏହି ମିଟିଂରେ ଭଡ଼ାର ଆଇନର ମଞ୍ଜୁରୀ ଦିଆଯାଇଛି। ଏହି ଆଇନର ମଞ୍ଜୁରୀ ମିଳିବା ଦ୍ୱାରା ଉଭୟ ଭଡ଼ାଟିଆ ଓ ଘର ମାଲିକମାନଙ୍କୁ ଫାଇଦା ମିଳିବ। ଏହି ସବୁ ଫାଇଦା ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ତ ପ୍ରଥମ ଫାଇଦାଟି ହେଲା, ଏହି ଆଇନର ମଞ୍ଜୁରୀ ମିଳିବା ପରେ ଭଡ଼ାଟିଆମାନେ ଘରକୁ କବାବ ରଖିପାରିବେ ନାହିଁ ଓ ଘର ମାଲିକମାନେ ଭଡ଼ାଟିଆମାନଙ୍କୁ ହଇରାଣ କରିପାରିବେ ନାହିଁ। କୁହାଯାଉଛି, ଏହି ଆଇନ ଲାଗୁ ହେବା ପରେ ରେଣ୍ଟ କୋର୍ଟସ ଓ ରେଣ୍ଟ ଟ୍ରିବ୍ୟୁନାଲ ବନାଯିବ, ଯେଉଁଠି ଭଡ଼ା ସହିତ ଜଡ଼ିତ ସମସ୍ତ ମାମଲାର ସମାଧାନ ହେବ। ଯଦି ଭଡ଼ାଟିଆ ଓ ଘର ମାଲିକ ମଧ୍ୟରେ କିଛି ବି ବିବାଦ ହୁଏ, ତାହେଲେ ସେମାନେ ନିଜ ବା ନିଜ ବିବାଦରେ ନିଜର ସମାଧାନ କରାଇବା ପାଇଁ ଆଇନଗତ ଅଧିକାର ଦିଆଯିବ। ଏହି ଅଧିକାର ଦ୍ୱାରା ଭଡ଼ାଟିଆ ଓ ଘର ମାଲିକ ମଧ୍ୟରେ ହୋଇଥିବା ବିବାଦର ସମାଧାନ ବହୁତ ଶୀଘ୍ର ହୋଇଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା, ବିସ୍ତାରରେ ଜାଣିବା କେଉଁ ସବୁ ନିୟମ ଗୁଡ଼ିକ ଅଛି। ସେ ନିୟମ ଗୁଡ଼ିକ ହେଲା, ଆକ୍ଟ ଦ୍ୱାରା ଘର ସହିତ ଜଡ଼ିତ କିଛି କାମ ବା ଘର ପାଇଁ କିଛି ନିଷ୍ପତ୍ତି ନେବା ପୂର୍ବରୁ ଘର ମାଲିକ 24 ଘଣ୍ଟା ପୂର୍ବରୁ ଏକ ଲିଖିତ ନୋଟିସ୍ ଭଡ଼ାଟିଆକୁ ଦେବାକୁ ପଡ଼ିବ। ଭଡ଼ାଟିଆକୁ ସେତେବେଳେ କେବଳ ଘରୁ ବାହାର କରାଯାଇପାରିବ, ଯେତେବେଳେ ପର୍ଯ୍ୟନ୍ତ ଲଗାତାର 2 ମାସ ଦରମା ଦେଇନଥିବ। କମର୍ସିଆଲ ପର୍ପଜ ପାଇଁ ଅଧିକରୁ ଅଧିକ 6 ମାସ ସିକ୍ୟୁରିଟି ଡିପୋଜିଟ୍ ନିଆଯାଇପାରିବ। ଯଦି ରେଣ୍ଟ ଆଗ୍ରିମେଣ୍ଟ ପୂରଣ ହେବା ପରେ ମଧ୍ୟ ଭଡ଼ାଟିଆ ଘର ବା ଦୋକାନ ଛାଡ଼ୁନଥିବ, ତାହେଲେ ଘର ମାଲିକ 4 ଗୁଣ ଅଧିକ ମାସ ଭଡ଼ା ସେହି ଭଡ଼ାଟିଆ ଠାରୁ ନେଇପାରିବ। ନିୟମ ଅନୁସାରେ ସ୍ଥିର ହୋଇଥିବା ସମୟସୀମା ମଧ୍ୟରେ ଯଦି ଭଡ଼ାଟିଆ ଘର ନ ଛାଡ଼ିବ, ତାହେଲେ ଘର ମାଲିକ ସେହି ଭଡ଼ାଟିଆ ଠାରୁ 2 ଗୁଣ ଅଧିକ ମାସିକ ଭଡ଼ା ମାରିପାରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ, 201 କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଗଲା ସହାୟତା ରାଶି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଶୁଭାରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ମା ତାରାତାରିଣୀ ପୀଠରେ ଆରମ୍ଭ ହେଲା ଐତିହାସିକ ଯୋଜନା। ସାମୂହିକ ବିବାହ କାର୍ଯ୍ୟକ୍ରମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ବିବାହ ମଣ୍ଡପରେ ପ୍ରାୟ 201 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଅବସରରେ କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 45,000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସିଏମ୍ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହର କାର୍ଯ୍ୟକ୍ରମରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବାରେ ସରକାରଙ୍କ ସୌଭାଗ୍ୟ। ମହିଳାଙ୍କ ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମହିଳାଙ୍କ ସମ୍ମାନ, ସାମାଜିକ ସୁରକ୍ଷା, ଯୌତୁକ ପ୍ରଥାକୁ ଲୋପ କରିବାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସହାୟତା ହେବ ବୋଲି ସିଏମ୍ ମାଝୀ କହିଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବାହାରିଲା ରେଲୱେ ଗ୍ରୁପ୍ ଡି ଚାକିରି, ଆଶ୍ରୟୀଙ୍କ ପାଇଁ ବଡ଼ ସୁଯୋଗ, ଆଜି ହିଁ କରିନିଅନ୍ତୁ ଆବେଦନ। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ୍ ଡି ପଦବୀ ପାଇଁ 21,997ଟି ପୋଷ୍ଟ ବାହାରିଛି, ଯାହା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମର ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରାଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକ୍ୟୁମେଣ୍ଟ ସମ୍ପର୍କରେ ସଠିକ୍ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.government.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଫର୍ମ ଦାଖଲ କରିବା ଶେଷ ତାରିଖ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିଛି। ଫିସ୍ ଜମା କରିବାର ଶେଷ ତାରିଖ ହେଉଛି 4 ମାର୍ଚ୍ଚ 2026। ଆବେଦନ ଫର୍ମକୁ କଲେକ୍ସନ କରିବା ୱିଣ୍ଡୋ 5 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦେଇଛି। ତା ସହିତ ପ୍ରାର୍ଥୀମାନେ କେବଳ ଗୋଟିଏ ରେଳ ଜୋନ୍ ପାଇଁ ଆବେଦନ କରିପାରିବେ। ଗୋଟିଏରୁ ଅଧିକ ଜୋନ୍ ଚୟନ କଲେ ସେମାନଙ୍କର ଆବେଦନ ଖାରଜ ହୋଇଯିବ। ତଥାପି ଗୋଟିଏ ଜୋନ୍ ମଧ୍ୟରେ ଏକାଧିକ ପଦବୀ ପାଇଁ ପୃଥକ ଫର୍ମ ପୂରଣ କରିବା ଆବଶ୍ୟକ ଅଛି। ତ ଯେଉଁ ଯୋଗ୍ୟ ପ୍ରାର୍ଥୀମାନେ ଲେଭେଲ 1 ଅନ୍ତର୍ଗତ ହୁଅନ୍ତି, ସେମାନଙ୍କୁ 18,000 ଦରମା ମିଳିବ। ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଫିସ୍ 500 ଟଙ୍କା ରଖାଯାଇଛି, ଯେଉଁଥିରୁ ପରୀକ୍ଷା ଦେବା ସମୟରେ 400 ଟଙ୍କା ଫେରସ୍ତ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ ଆଡଭାନ୍ସ ଦରମା, ଉପକୃତ ହେବେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ। ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ମାସେ ଆଗରୁ ଖୁସି ଖବର ଦେଲେ ରାଜ୍ୟ ସରକାର। ଏଣିକି ମିଳିବ ଆଗୁଆ ବେତନ। ଆସାମ ସରକାର ନିଜ ସରକାର କର୍ମଚାରୀଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସ୍ୱାଗତ ସାର୍ଥିକ ପୋର୍ଟାଲ 2.0ରେ ଲଞ୍ଚ କରିଛନ୍ତି, ଯାହା ମାଧ୍ୟମରେ ସରକାର କର୍ମଚାରୀଙ୍କ ଟ୍ରାନ୍ସଫର ପ୍ରକ୍ରିୟା ଅଧିକ ସରଳ ଓ ପାରଦର୍ଶୀ ହୋଇପାରିବ। ଏହା ସହିତ କର୍ମଚାରୀମାନେ ଏବେ ଆଡଭାନ୍ସ ସାଲାରୀ ନେବାର ସୁବିଧା ମଧ୍ୟ ପାଇବେ। ଅନେକ ସମୟରେ କର୍ମଚାରୀଙ୍କ ଠାରୁ ହଠାତ୍ ଟଙ୍କାର ଆବଶ୍ୟକ ପଡ଼ିଥାଏ। ଏହି ପରିସ୍ଥିତିରେ ସେମାନେ ବେଶୀ ସୁଧରେ ସାହୁକାର କିମ୍ବା ବାହାର ଲୋକଙ୍କ ଭରସା କରୁଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆସାମ ସରକାର ଆଡଭାନ୍ସ ସାଲାରୀ ସୁବିଧା ଆରମ୍ଭ କରିଛନ୍ତି। କର୍ମଚାରୀମାନେ ଆଡଭାନ୍ସ ନେଇଥିବା ରାଶିକୁ ଏକାଥରେ କିମ୍ବା ଏକ ବର୍ଷ ସହଜରେ କିସ୍ତିରେ ଫେରାଇ ପାରିବେ। ଏହି ରାଶି ଉପରେ ବ୍ୟାଙ୍କ ସୁଧ ବହୁତ କମ୍ ରହିବ। ଯେଉଁ କର୍ମଚାରୀ ଦରମା ମିଳିବା ସହିତ ଟଙ୍କା ଫେରସ୍ତ କରିଦେବ, ସେମାନେ ପାଇଁ ସୁଧ ଅଧିକ କମ୍ ହେବ ବୋଲି ସୂଚନା ଦେଇଛନ୍ତି। ତା ସହ ସରକାର ଚାକିରିରେ ଟ୍ରାନ୍ସଫର ଏକ ବଡ଼ ସମସ୍ୟା ହୋଇଥାଏ। ଏହାକୁ ଦୁର୍ନୀତିମୁକ୍ତ ଓ ପାରଦର୍ଶୀ କରିବା ପାଇଁ ଏହି ଆଇନ ପୋର୍ଟାଲ ଅଣାଯାଇଛି। ଏହା ମାଧ୍ୟମରେ ସୁପାରିଶ ଓ ଦବାବର ସଂସ୍କୃତି ଶେଷ ହେବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମାଗଣାରେ ମିଳିବ ଚାଉଳ, ଗହମ। ଭାରତର ଲକ୍ଷ ଲକ୍ଷ ପରିବାର ଦୈନନ୍ଦିନ ଜୀବନରେ ରାସନ କାର୍ଡ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ରାସନ କାର୍ଡର ନୂଆ ନିୟମ ମଧ୍ୟ ଲାଗୁ ହୋଇଛି, ଯାହା ପରେ ରାସନ କାର୍ଡଧାରୀ ମଧ୍ୟ ଖୁସିରେ ଲହରୀ ଖେଳିଯିବ। ଏକ ନୂଆ ନିୟମ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସରକାର ରାସନ ବ୍ୟବସ୍ଥାକୁ ସହଜ, ସ୍ୱଚ୍ଛ ଏବଂ ଲାଭଦାୟକ କରିବା ପାଇଁ କିଛି ନୂଆ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ କାର୍ଡଧାରୀମାନେ ଲାଭ ପାଇପାରିବେ। ଏହି ଆର୍ଟିକାଲରେ ଆମେ ଏହି ନୂଆ ନିୟମ ଗୁଡ଼ିକ ସରଳ ଭାଷାରେ ବୁଝାଇଛୁ ଯେ ସରକାର ଲକ୍ଷ୍ୟ ହେଉଛି ଯେକୌଣସି ଯୋଗ୍ୟ ପରିବାରର ସରକାରୀ ରାସନରୁ ବଞ୍ଚିତ ନ ହୁଅନ୍ତୁ। ସାମ୍ପ୍ରତିକ ସମୟରେ ଏହା ଦେଖାଯାଇଛି ଯେ ଅନେକ ଲୋକ ବୈଷୟିକ ସମସ୍ୟା, ଡକୁମେଣ୍ଟସ ଅଭାବ ଏବଂ ନିୟମ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଧ୍ୟାନରେ ରଖି ବ୍ୟବସ୍ଥାକୁ ଅଧିକ ସରଳ ଏବଂ ନିର୍ଭରଯୋଗ୍ୟ କରିବା ପାଇଁ ନୂଆ ନିୟମ କାର୍ଯ୍ୟକାରୀ କରାଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେତେ ଟଙ୍କା ଶସ୍ତା ହେଲା ଗ୍ୟାସ୍ ଓ ସିଲିଣ୍ଡର। ବର୍ତ୍ତମାନ କେତେ ରହିଛି ଗ୍ୟାସର ଦର? ଏବେକା ସମୟରେ ଦେଶରେ ଅନେକ ପ୍ରକାର ପରିବର୍ତ୍ତନ ଚାଲୁଥିବାର ଦେଖିବାକୁ ମିଳୁଛି। ଦେଶର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ସବୁ କରୁଛନ୍ତି, ଯାହା ସିଧାସଳଖ ଉପଭୋକ୍ତାମାନଙ୍କୁ ଭୋଗିବାକୁ ପଡୁଛି। କରୋନା ଭଳି ମହାମାରୀ ସମୟରେ ଦେଶର ଅର୍ଥକୋଷ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଇଥିଲା। ସେହି ଅର୍ଥକୋଷକୁ ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ଅନେକ ଜିନିଷର ଦରଦାମ ବଢ଼ାଇ ଚାଲିଛନ୍ତି। ଏହି ସବୁର ପ୍ରଭାବରେ ସାଧାରଣ ଜନତା ମାନଙ୍କ ଉପରେ ବହୁତ ପ୍ରଭାବ ପଡୁଛି। କେନ୍ଦ୍ର ସରକାର ଅନେକ ସମୟରେ ବିଭିନ୍ନ ପ୍ରକାର ଜିନିଷ ପରିବର୍ତ୍ତନ ଆଣିଥାନ୍ତି, ଯାହାକି ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ଗ୍ୟାସ୍ ସିଲିଣ୍ଡରର ଦାମ ପରିବର୍ତ୍ତନ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେବାକୁ ଯାଉଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚିଛି। ତ ସୂଚନା ଅନୁସାରେ ଗ୍ୟାସ୍ ସିଲିଣ୍ଡରର ଦାମ ବର୍ତ୍ତମାନ ଏକ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହା 19 କିଲୋ ଗ୍ୟାସ୍ ସିଲିଣ୍ଡରର ଦର ଥିଲା 1995 ଟଙ୍କା 50 ପଇସା ଥିଲା, କିନ୍ତୁ ବର୍ତ୍ତମାନ ସିଲିଣ୍ଡରର ଦର 1225 ଟଙ୍କା ରହିଛି। ମେ ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏହି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପାଇଁ 450 ଟଙ୍କା 2025 ମେ ମାସରେ କମ୍ କରିଥିଲେ। ଅର୍ଥାତ୍ ଏହାର ଦର 1641 ଟଙ୍କାରୁ 1559 ଟଙ୍କା ପହଞ୍ଚିଛି ବୋଲି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜନୀତିରେ ବଡ଼ ହଇଚଇ, ଶଳଙ୍କ ନାଁରେ ନେଇ ବର୍ଷିଲେ ଅରିନ୍ଦମ। ଯାଜପୁର ରାଜନୀତି ସର୍ବଦା ଚର୍ଚ୍ଚାରେ। ବିଜେଡି ଗଡ଼କୁ କୁହାଯାଉଥିବା ଯାଜପୁର ନିର୍ବାଚନ ମଣ୍ଡଳୀକୁ 2024 ନିର୍ବାଚନରେ ଭାଙ୍ଗିଲା ଭାଜପା। ହାରିଲେ ବିଜେଡିର ହେଭିୱେଟ୍ ନେତା। ପୂର୍ବତନ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ମଧ୍ୟ ଗଡ଼ ବଞ୍ଚାଇ ପାରିଲେ ନାହିଁ। ହାରିଗଲେ ପ୍ରଣବ ବଳବନ୍ତରାୟ, ଡାନି ଘଡ଼େଙ୍କ ଭଳି ନେତା। ତେବେ ଯାଜପୁରର କରଦା ହରିହାଟ ମହୋତ୍ସବ ମଞ୍ଚ ସର୍ବଦା ଚର୍ଚ୍ଚାରେ ରହିଆସୁଛି। ଉଦଯାପନ ଉତ୍ସବରେ ବବିଙ୍କ ନାଁରେ ନେଲେ ଡାୟଲଗ ବାଣ ଛାଡ଼ିଲେ ଭିଣେଇ ଅଭିନେତା ତଥା ଭାଜପା ନେତା ଅରିନ୍ଦମ ରାୟ। ତାଙ୍କ ସହ ଯୋଡ଼ି ହୋଇଥିଲା ବିଧାୟକ ଆକାଶ ଦାସ ନାୟକ। ଅରିନ୍ଦମ ମଞ୍ଚରେ କହୁଥିଲେ, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି, ହେଲେ ମୁଁ 2024 ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାକୁ ସୁଯୋଗ ଦେଇଛନ୍ତି। ଆକାଶ ଭାଇଙ୍କୁ ବହୁତ ନରମ ଥିଲେ ଏବଂ ଗରମ ହେଲେଣି ବୋଲି ଅରିନ୍ଦମ ମଧ୍ୟ କହିଛନ୍ତି। ଏହା ସହିତ ଆକାଶକୁ ଗରମ କରିବା ପାଇଁ ଅରିନ୍ଦମ ଅଭିନୟ କରିଥିବା ଚଳଚ୍ଚିତ୍ର ରଜ ସଙ୍ଗେ ହେଇଗଲା ଭାବ ଓ ଡାଇଲଗ କହିଥିଲେ। ସେ ଡାଇଲଗ ହେଲା, ମୁଁ ମନା କରୁଛି, ମନା କରୁଛି, ମୋ ସାଙ୍ଗରେ ନା ଗେନା, ନା ଗେନା, ନା ଗେନା, ସେ ନାମ ନେ। ଏ ଡାଇଲଗ ଆକାଶ ଭାଇ କହିଥିବା କଥା ମୁଁ ତାଙ୍କ ପାଇଁ କହୁଛି। ଆକାଶ ଭାଇ, ଆଗକୁ ଯାଅ, ଆଉ ତୁମେ ସବୁ ତୁମ ସାଥିରେ ଅଛୁ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଣି ଖସିଲା ସୁନା ଏବଂ ରୂପାର ଦର। ପୁଣି ଥରେ ସୁନା ଦର କମିଛି। ଲଗାତାର ପଞ୍ଚମ ଦିନରେ ଖସିଛି ସୁନା ଓ ରୂପାର ଦର। 24 କ୍ୟାରେଟ ସୁନାର ଦର 1420 ଟଙ୍କା ଖସିଲା। 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 1,51,750 ଟଙ୍କା ଓ 22 କ୍ୟାରେଟ ସୁନାର ଦର 1300 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦାମ 1,39,100 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇ 2,80,000 ଟଙ୍କାରେ ପହଞ୍ଚିଲା। ସୂଚନା ଥାଉ କି, ଗତକାଲି 24 କ୍ୟାରେଟ ସୁନାର ଦର 9050 ଟଙ୍କା ରହିଥିଲା। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,51,550 ଟଙ୍କା ଥିବା 22 କ୍ୟାରେଟ ସୁନାର ଦର 8300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା 1,38,900 ଟଙ୍କା ରହିଥିଲା। ସେହିପରି ରୂପା କେଜି ପିଛା 20,000 ହ୍ରାସ ପାଇ 3 ଲକ୍ଷ ଟଙ୍କା ପାର କରିଥିଲା ବୋଲି ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.